ଏଇଠି କ୍ଷୀରି ବସିଛି, ଏଇଠି କ୍ଷୀର ଫୁଟିଛି, ଆଉ ଏଇଠି ବର୍ତ୍ତମାନ ଚାହା ହେଉଛି, ଆଉ ଏଇଠି ଡାଲମା ପାଇଁ ପରିବା କଟା ହେଉଛି। ହବ, ତାପରେ ଗୋଟେ ଅରୁଆ ଭାତ ଟିକେ ହବ, ଟିକେ ଖଡ଼ା ଶାଗ ଭଜା ହେଇପାରେ। ଆଉ ଯଦି କଦଳୀ ଫଦଳୀ ଆସିଲା, ଟିକେ କଦଳୀ ଭଜା ଟିକେ ହବ। ଆଜି ଗ୍ୟାସ୍ ବନ୍ଦ ହେଇଗଲା। ଏବେ ଆଇଲେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟା ପୁନେରେ ଥିଲାବେଳର ବ୍ଲଗ୍। ତ ଏଇଠି ଆଜି ଆମେ ସକାଳୁ ସକାଳୁ ଉଠି ପଡ଼ିକି ଆମେ ସବୁ କାମରେ ଲାଗିଯାଇଛୁ। କାହିଁକି ଆଜି ହେଉଛି ମୋ ସାଙ୍ଗର ଶଶୁରଙ୍କର ଶ୍ରାଦ୍ଧ ଯେହେତୁ, ସେଇଥିପାଇଁ ସକାଳୁ ଉଠିକି ଏଠି ରୋଷେଇ ବ୍ୟବସ୍ଥା ଚାଲିଛି। ତ ପିଲାମାନେ ଜଣେ ଯାକ ପରେ ଜଣେ ଏଇଠି ଉଠୁଛନ୍ତି। ତ ଏଇଠି ଗୀତ ବଜେଇ ଦେଇଛି ମୋ ସାଙ୍ଗର ହଜବେଣ୍ଡ, ତ ମୁଁ ସେଇଥିପାଇଁ ଟିକେ ଟିକେ ମଝିରେ ମଝିରେ ମ୍ୟୁଟ୍ କରି ଆମେ ମାନେ ବସିକି ଟିକେ ମଜାମସ୍ତି, ମୁଁ ଟିକେ ଲକି ସାଙ୍ଗରେ ଟିକେ ମଜା କରୁଥିଲି ଏଇଠି। ତାପରେ ଏଇଠି ସୁରଜ ବସି ଯାଇଥିଲେ। ସମସ୍ତେ ପିଲାମାନେ ଏବେ ଜଣକ ପରେ ଜଣେ ଉଠୁଛନ୍ତି। ତ ଏଇଠି ସୁରଜ ବସିକି ଟିକେ ମଜାଳିଆ କଥା କହୁଥିଲେ, ଆମେ ଲକି ମୁଁ ବସି ହସୁଥିଲୁ ଏଇଠି। ସେ ତ ସବୁବେଳେ ମଜାଳିଆ କଥା କୁହନ୍ତି, ସମସ୍ତଙ୍କୁ ହସାନ୍ତି। ତ ଦୁନିଆରେ ସବୁଠାରୁ ବଡ଼ ଜିନିଷ ହେଲା ଲୋକଙ୍କ ମୁହଁରେ ହସ ଆଣିବା, ଯେଉଁଟା ସିଏ ସବୁବେଳେ କରନ୍ତି। ବହୁତ ବଢ଼ିଆ ଲାଗିଲା। ତ ମୋତେ ପୁନେରେ ମୁଁ ଯେତିକି ଦିନ ରହିଲି, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା।
ବଡ଼ କମ୍ପାନୀର ଇଏ MD ବର୍ତ୍ତମାନ। ଆମେ ଚାହା ଆସିଲା, ଏବେ ପିଉଛନ୍ତି ଚାହା। ଛୋଟୁ ଆସି ଏଠି ଶୋଇଲେ। ଆଉ ଇଏ ହେଉଛନ୍ତି ଆମ ପୁଅ। ଭଲ କି ହସିକି ଟିକେ କହୁନୁ। ଏଇଠି ଏବେ ଶାଗ ଆସିଛି, ଏବେ ଶାଗ ବଛା ହବ, କଦଳୀ କଟା ହବ। ଆଉ ଏଇଠି କ୍ଷୀରି ପାଇଁ ପ୍ରସ୍ତୁତ ହେଉଛି ପାର୍ଲେଜି ବିସ୍କିଟର ପାଣି। ଏଠି ଡାଲମା ହେଇଗଲାଣି, କ୍ଷୀରି ଏବେ ହଣ୍ଡା ବସିଛି। ଏବେ ବଛା ବଛି ହବ ଶାଗ। ଚାଲ ବାଛିବା, ଆଉ କ'ଣ କରିବା। ଆଉ ହଁ, ଏଇଠି ଯେହେତୁ ମୋ ସାଙ୍ଗ ଶ୍ୱଶୁରଙ୍କର ଶ୍ରାଦ୍ଧ, କିନ୍ତୁ ତାଙ୍କର ଏଠି ପିଣ୍ଡ ପଡ଼ୁନି, ଯେହେତୁ ଏମାନେ ସାନ। ତ ତାଙ୍କର ବଡ଼ ଯା ଦେଢ଼ଶୁର ଗୁଜୁରାଟରେ ରୁହନ୍ତି, ତ ତାଙ୍କର ସେଠି ପିଣ୍ଡ ସେମାନେ ପକାନ୍ତି। ତ ଏମାନେ କେବଳ ପାଳିବା କଥା, ଯେହେତୁ ଶ୍ରାଦ୍ଧରେ ସାଧା ରୋଷେଇ କରିକି ତ ଖାଇବା କଥା। ସେଇଥିପାଇଁ ଯାହା ଯେତିକି ଆଇଟମ୍ ହେଇପାରିଲା ଆମେ ବନେଇଦେଲୁ ମିଶିକିରି ସମସ୍ତେ। ଏଇଠି ଡାଲମା ଏବେ ଛୁଙ୍କ ଦିଆହେଉଛି। ତାପରେ ରୋଜି ସେପଟରେ ଶାଗ ବାଛୁଛି, ମୁଁ ବି କଦଳୀ କାଟୁଥିଲି। ତ ଏଇଭଳିଆ ମିଶିକିରି ସମସ୍ତେ ସବୁ ଜିନିଷ ଯୋଗାଡ଼ କରିଦେଲୁ ଆଉ ଜଲ୍ଦି ଜଲ୍ଦି ରୋଷେଇ ବି ସରିଗଲା। ରୋଷେଇରେ ହେଇଥିଲା ଡାଲମା, କଦଳୀ ଆଳୁ ଭଜା, ଶାଗ ଭଜା, ପୁରୀ, ଖଟା, କ୍ଷୀରି, ଏମିତି କିଛି ସବୁ ଆଇଟମ୍ ବନିଥିଲା। ତ ଏଇଠି ବସିକିରି ଲକି ତାର ଶାଗ ବାଛୁଛି, ମୋର ଏଇଠି କଦଳୀ କଟା ସରିଗଲା, ମୁଁ ଏବେ ମୋ ସାଙ୍ଗକୁ ନେଇକି ଦେଇଦେଲି। ତ ଏଇଭଳିଆ ଭାବରେ ଆମ କାମ ଗୁଡ଼ା ଜଲ୍ଦି ହେଇଗଲା।
ମତେ କହୁଛ।
ଗଲତିରେ ବାଜିଗଲା।
ଏ କଣ ଏମିତି କରୁଛୁ?
ସେଇଟା କଣ ପାଣି ଥିଲା?
ହୁଁ।
କାଲି ସେଇଟା ତ ଭଲ
ଯା, ବାପୁନ ନନା କହିବୁ ଦବ, ଯା। ନାଡ଼। ଦିଏ ବିଷ୍ଣୁ କରୁ ନନା।
କାନ୍ତಂ କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ଶ୍ରୀ ବିଷ୍ଣୁ ଚରଣେ ଭବ ଭୟ ହର ସର୍ବଦୈକି। ଖାଇବୁ ଟିକେ, ଦିଦ ବୁଝିଯିବ ବା ସଇଲା ତ ପୁଣି ଭୋକ କରିବ।
କେମିତି ଲାଗୁଛି କ୍ଷୀରି ବାବୁଲୁ? ରୋଷେଇ ସରିଗଲା ପରେ ତ ତାଙ୍କର ଗୁଜୁରାଟରୁ ମୋ ସାଙ୍ଗର ଯାଆଙ୍କର କଲ୍ ଆସିଲା କି ପିଣ୍ଡ ପଡ଼ି ସାରିଲାଣି, ତୁମେମାନେ ଖାଇଦିଅ। ତ ଏଇଠି ସମସ୍ତେ ଖାଇବାକୁ ବସି ଯାଇଥିଲେ। ତ ମୁଁ ଆଇଟମ୍ ଯାହା ହେଇଥିଲା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ଏଇ ତ ଥିଲା ମୋ ସାଙ୍ଗର ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ, ଆମେ କେମିତି ସେଲିବ୍ରେଟ୍ କଲୁ। ଆଉ ଯଦି ବି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। Thanks for watching my video. Bye bye, take care.